କେନ୍ଦୁଝର ବାଂଶପାଳ ବ୍ଲକ ଖଜୁରିମୁଣ୍ଡା କସ୍ତୁରବା ବାଳିକା ବିଦ୍ୟାଳୟରୁ ୧୫୦ ଛାତ୍ରଛାତ୍ରୀଙ୍କ ଅନେକ ବର୍ଷର ଆଶା ଆଜି ପୂରଣ ହୋଇଛି। ଖଜୁରିମୁଣ୍ଡା କସ୍ତୁରବା ସ୍କୁଲରୁ ନବମ ଓ ଦଶମ ଶ୍ରେଣୀର ପିଲା ଛାତ୍ରୀ ନିବାସରେ ରହି ପ୍ରତିଦିନ ୪ କିଲୋମିଟର ଚାଲି ଚାଲି ବୈତରଣୀ ହାଇସ୍କୁଲ ବାଂଶପାଳକୁ ପାଠ ପଢ଼ିବା ପାଇଁ ଯାଉଥିଲେ। ପ୍ରତିଦିନ ଚାଲି ଚାଲି ଆସିବା ଫଳରେ ବହୁତ ହଇରାଣ ହେଉଥିବା ବେଳେ ଏଥିପାଇଁ ଜିଲ୍ଲା ପ୍ରଶାସନ ପାଖରେ ଅନେକ ଥର ସ୍କୁଲ କର୍ତ୍ତୃପକ୍ଷ ସୁବ୍ୟବସ୍ଥା ପାଇଁ ଦାବି କରିଆସୁଥିଲେ। ଏହି ବିଷୟରେ ମାନ୍ୟବର ବ୍ଲକ ଅଧ୍ୟକ୍ଷ ମାନସ ଦେହୁରୀ ଅବଗତ ହୋଇ ନିଜେ ଆନ୍ତରିକତା ସହିତ ହୃଦବୋଧ କରି ଛାତ୍ରଛାତ୍ରୀମାନଙ୍କ ହିତରେ ଉତ୍ତମ ବ୍ୟବସ୍ଥା କିପରି ହୋଇପାରିବ ସେ ନେଇ ଅଣ୍ଟା ଭିଡ଼ିଥିଲେ। ତାଙ୍କର ବଳିଷ୍ଠ ଉଦ୍ୟମ ଓ ପ୍ରଚେଷ୍ଟାରେ ଶୁଆକାଠି ଓଏମସି ସହାୟତାରେ ଆଜିଠାରୁ ନିୟମିତ ଭାବେ ଖଜୁରିମୁଣ୍ଡା କସ୍ତୁରବା ବିଦ୍ୟାଳୟଠାରୁ ବାଂଶପାଳ ବୈତରଣୀ ହାଇସ୍କୁଲକୁ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁ ଯିବା ଆସିବା ନିମନ୍ତେ ଏକ ବସ୍ର ବ୍ୟବସ୍ଥା କରାଯାଇଛି। ଏହି ବସ୍ର ବ୍ୟବସ୍ଥା ଯୋଗୁଁ ଆଜିଠାରୁ ଆଉ ଛାତ୍ରଛାତ୍ରୀମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ ବୋଲି ଅଧ୍ୟକ୍ଷ ମାନସ ଦେହୁରୀ କହିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।